ବୁଧବାର ବିଳମ୍ବିତ ରାତିରେ ଯୋଡ଼ା ଥାନା ଅନ୍ତର୍ଗତ ଆଜାଦ ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ନବବଧୂ ସିମଲ ଶର୍ମା ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଗତବର୍ଷ ନଭେମ୍ବର ମାସରେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳରେ ବିଜୟ ଶର୍ମାଙ୍କ ଝିଅ ସିମଲ ଶର୍ମାଙ୍କର ବାହାଘର ବୈଦିକ ରୀତିରେ ଯୋଡ଼ା ଆଜାଦ ବସ୍ତି ଅଶୋକ ଶର୍ମାଙ୍କ ପୁଅ ବିଟ୍ଟୁ ଶର୍ମାଙ୍କ ସହିତ ହୋଇଥିଲା। ବାହାଘର ସମୟରେ ଦାବି ମୁତାବକ ଝିଅ ଘର ନଗଦ 15 ଲକ୍ଷ ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। କିଛି ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହି ଆସିଥିଲା। ପରବର୍ତ୍ତୀ ସମୟରେ ବିଟ୍ଟୁ ଶର୍ମାଙ୍କର ଅନ୍ୟ ଏକ ଝିଅ ସହିତ ସମ୍ପର୍କ ଥିବା ସିମଲ ଜାଣିବାକୁ ପାଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା, ଯାହାର କରୁଣ ପରିଣତି ଆଜି ଦେଖିବାକୁ ମିଳିଛି। ମା ମମତା ଦେବୀ ଓ ଭାଇ ଅନିଲ ଶର୍ମା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସିମଲଙ୍କ ବାପା ଯୋଡ଼ା ଥାନାରେ ତାଙ୍କ ଝିଅକୁ ମାରି ଦିଆଯାଇଛି ବୋଲି ଏକ ଲିଖିତ ଅଭିଯୋଗ କରିବା ପରେ ଏତଲା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇବା ସହିତ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସତ୍ୟ ପଦାକୁ ଆସିବ ବୋଲି କହିଛି।
मैंने उसका साल पहले शादी किया था 30 मतलब 30 तारीख, 30 नवंबर को। और उसका मतलब लास्ट कुछ दिन पहले आपका मतलब एनिवर्सरी था। वो वहाँ पे से आई, आपका मतलब बिट्टू का अफेयर के साथ, मतलब बिट्टू का अफेयर किसी साथ चल रहा था, बस उसी को लेकर थोड़ा सा मतलब बकझक हुआ, उसमें मतलब वो मतलब ये सब कांड हुआ है।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।